ରାଜ୍ୟରେ 591 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 394 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ 197 ଅଛି। ସେହିପରି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 86ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମରୁ 2 ଜଣ ଆଉ ଗଜପତିରୁ ଜଣେ। ଆଜି 591 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 182 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 121 ଜଣ, ମୟୂରଭଞ୍ଜରୁ 22 ଜଣ, ନବରଙ୍ଗପୁରରୁ 22 ଜଣ, କଟକରୁ 38, ସମ୍ବଲପୁରରୁ 20, ସୁନ୍ଦରଗଡ଼ରୁ 18, ବରଗଡ଼ରୁ 35, ବାଲେଶ୍ୱରରୁ 13, ଯାଜପୁରରୁ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 16,701ରେ ପହଞ୍ଚିଛି। ଏଯାଏ 5259 ସକ୍ରିୟ ସଂକ୍ରମିତ ଥିବାବେଳେ 11,330 ଜଣ ସୁସ୍ଥ ହୋଇଛନ୍ତି। ତେବେ ଆଜି ରାଜ୍ୟରେ 591 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 3 ଜଣଙ୍କର ଆଜି ମୃତ୍ୟୁ ଘଟିଛି। ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ଆଜି 591 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ଲୋକାଲ କଣ୍ଟାକ୍ଟ ଯଦି ଦେଖିବା ତାହେଲେ 197, ତ ପାଖାପାଖି 200 ପାଖାପାଖି ହିଁ ଲୋକାଲ କଣ୍ଟାକ୍ଟ ରହିଛି। ତ କୋଉଠି ନା କୋଉଠି କ୍ୱାରେଣ୍ଟିନ୍ ସେଣ୍ଟର ଅପେକ୍ଷା ତା ସହିତ ତାଳ ଦେଇକି ବର୍ତ୍ତମାନ ସମୟରେ ଯେଉଁଭଳି ଲୋକାଲ କଣ୍ଟାକ୍ଟ ବଢୁଛି, କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି। ଆଉ ଗୋଟିଏ ପଟେ ଯାହାକି 14 ଦିନିଆ ଲକଡାଉନ ମଧ୍ୟ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେ କରୋନା ବର୍ତ୍ତମାନ ହାଇ ଜମ୍ପ ମାରୁଛି ରାଜ୍ୟରେ ଏବଂ ଲଗାତାର ଭାବେ ପଜିଟିଭ୍ ବଢ଼ୁଛି। ଗତକାଲି 718 ଥିଲା, କିନ୍ତୁ ଆଜି ଅପେକ୍ଷାକୃତ ଭାବେ ଟିକେ କମ୍ ପଜିଟିଭ୍ ରହିଛି। 591 ମଧ୍ୟ ପଜିଟିଭ୍ ଆସିଛି। ସେଥିରୁ 394 ଯାହା ଆସୁଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, 197 ହେଉଛି ଲୋକାଲ ସେଣ୍ଟରରୁ। ଏଯାବତ ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବେ 16,701 ଏବଂ ଆକ୍ଟିଭ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, 5259 ବର୍ତ୍ତମାନ ପହଞ୍ଚୁଛି ଆକ୍ଟିଭ କେସ୍। ଏବଂ ଏହାର ଭିତରେ ଯଦି ଦେଖିବେ, ପାଖାପାଖି 8000ରୁ ଉର୍ଦ୍ଧ୍ୱ ମଧ୍ୟ ସାମ୍ପୁଲ ଟେଷ୍ଟ ହେଇଛି। ବର୍ତ୍ତମାନ ରାଜ୍ୟରେ 3,77,000 ମଧ୍ୟ ସାମ୍ପୁଲ ପରୀକ୍ଷଣ ହୋଇସାରିଲାଣି। କିନ୍ତୁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଗଞ୍ଜାମରେ ଯେଉଁଭଳି ଭାବରେ 200ରୁ ଅଧିକ ପଜିଟିଭ୍ ରହୁଥିଲା, କିନ୍ତୁ ପଜିଟିଭ୍ ସଂଖ୍ୟା ଯଦି ଗଞ୍ଜାମ ଦେଖିବେ ଟିକେ କମିଛି, ଅର୍ଥାତ୍ 182ଟି ପଜିଟିଭ୍ ଆସିଛି। ଗଞ୍ଜାମ ବର୍ତ୍ତମାନ 5280ରେ ପହଞ୍ଚିଛି ଏବଂ ଆକ୍ଟିଭ କେସ୍ ଯଦି ଦେଖିବେ ଅଧିକ ରହୁଛି ଏବଂ ସୁସ୍ଥଙ୍କ ସଂଖ୍ୟା 3275 ରହୁଛି। ଏବଂ ଆଜି ମଧ୍ୟ ତିନୋଟି ଡେଥ୍ କେସ୍ ଆସିଛି। ବର୍ତ୍ତମାନ ରାଜ୍ୟରେ ଡେଥ୍ କେସ୍ ଯଦି ଦେଖିବେ, 86ରେ ମୃତକଙ୍କ ସଂଖ୍ୟା ପହଞ୍ଚିଲା। ଆଜି ଗଞ୍ଜାମରୁ 2 ଜଣ ଏବଂ ଗଜପତିରେ ଜଣଙ୍କର ମୃତ୍ୟୁବରଣ ହେଇଛି। ଏବଂ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖନ୍ତୁ ଯେ ଜୁଲାଇ 1ରୁ ଜୁଲାଇ 18 ପର୍ଯ୍ୟନ୍ତ ଯଦି ଦେଖିବେ, ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବେ, ପାଖାପାଖି 9536ଟି କେସ୍ ଆସିଛି ଏଇ 18 ଦିନ ଭିତରେ, ଅର୍ଥାତ୍ ପାଖାପାଖି 10,000 କେସ୍ ମଧ୍ୟ ଛୁଇଁଲାଣି ଏଇ 18 ଦିନ ଭିତରେ। ଏବଂ ଲୋକାଲ କେସ୍ ଯଦି ଦେଖିବେ, ଲୋକାଲ କେସ୍ ପାଖାପାଖି ଯଦି ଦେଖିବେ 2798 ହେଉଛି ଏଇ 18 ଦିନ ଭିତରେ ଲୋକାଲ କେସ୍। ଆଉ ଯଦି ଏହାର ଭିତରେ ଦେଖିବେ, 18 ଦିନ ଭିତରେ ପାଖାପାଖି 53 ଜଣଙ୍କର ମୃତ୍ୟୁବରଣ ହେଇଛି, ଅର୍ଥାତ୍ କରୋନା ଜୀବନ ନେଇଛି। ତେଣୁ ଅନ୍ୟପଟେ ଆଜି ଯେଉଁଭଳି ଭାବରେ 25ଟି ଜିଲ୍ଲାରୁ ପଜିଟିଭ୍ ଆସିଲା, ସର୍ବାଧିକ ଗଞ୍ଜାମ ରହିଲା, ତାଲିକାରେ ମଧ୍ୟ ଗଞ୍ଜାମ ରହିଛି। ଦ୍ୱିତୀୟ ଯଦି ଦେଖିବେ, ଦ୍ୱିତୀୟରେ ମଧ୍ୟ ଆଜି ଖୋର୍ଦ୍ଧାରେ ପାଖାପାଖି 121ଟି ପଜିଟିଭ୍ ଆସିଛି। ଗତକାଲି ଖୋର୍ଦ୍ଧାରେ 150ଟି ପଜିଟିଭ୍ ଆସିଥିଲା, କିନ୍ତୁ ଟିକେ ଆଜି କମ୍ ରହିଛି, 121ଟି ପଜିଟିଭ୍ ଆସିଛି। ଏବଂ ବର୍ତ୍ତମାନ ଯଦି ଦେଖିବେ, 1865ରେ ଖୋର୍ଦ୍ଧା ବର୍ତ୍ତମାନ ପହଞ୍ଚୁଛି ଏବଂ ଖୋର୍ଦ୍ଧା ଏଇ ତାଲିକାରେ ଦ୍ୱିତୀୟରେ ରହିଛି ଏବଂ ଖୋର୍ଦ୍ଧାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 13 ରହିଛି। ଏବଂ ଏଇ ଯେଉଁ 121ଟି ପଜିଟିଭ୍ ବାହାରିଲା, ବିଏମ୍ସିର କେତୋଟି, ଭୁବନେଶ୍ୱର ମହାନଗର ନିଗମର କେତୋଟି ପଜିଟିଭ୍? ଗତକାଲି ଆପଣ ଜାଣିଥିବେ ଭୁବନେଶ୍ୱରରେ ସର୍ବାଧିକ 124ଟି ପଜିଟିଭ୍ ଆସିଥିଲା, 1000 ମଧ୍ୟ ଅତିକ୍ରମ କରିସାରିଛି। ଭୁବନେଶ୍ୱର ବର୍ତ୍ତମାନ ସଂଖ୍ୟା ଯଦି ଦେଖିବେ 1043 ରହିଛି ଏବଂ ଆଜି 121ରୁ କେତେ ଆସୁଛି? ଓଭରାଲି ଆମେ ଯାହା ଦେଖୁଛୁ, ପ୍ରତ୍ୟେକ ଦିନର ତଥ୍ୟ ଆସୁଛି, ଯେତିକି ଖୋର୍ଦ୍ଧାରୁ ବାହାରୁଛି ତାର ପାଖାପାଖି 90% ହେଉଛି ଏବଂ ଭୁବନେଶ୍ୱରରେ ବାହାରୁଛି। ତା ସହିତ ଯଦି ଦେଖିବେ, କଟକରେ ମଧ୍ୟ 38ଟି ପଜିଟିଭ୍ ଆସିଛି। 1184ରେ ବର୍ତ୍ତମାନ କଟକ ପହଞ୍ଚିଲା ଏବଂ 8 ଜଣଙ୍କର ଜୀବନ ଯାଇଛି, 833 ଜଣ ସୁସ୍ଥ ହୋଇଛନ୍ତି। ଏବଂ ଆଜିଠୁ ଆପଣ ଜାଣିଥିବେ ଯେ ଲକଡାଉନର ପ୍ରକ୍ରିୟାକୁ ଜୋରଦାର କରାଯାଉଛି ଏବଂ ଏଇ ଯେଉଁ ଚାରୋଟି ଜିଲ୍ଲା, ଖୋର୍ଦ୍ଧା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, କଟକ, ଯାଜପୁର, ତା ସହିତ ମ୍ୟୁନିସିପାଲ ରାଉରକେଲାରେ ମଧ୍ୟ କଡ଼ାକଡ଼ି କରାଯାଇଛି, ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଉଛି। ଆମେ ମଧ୍ୟ ଭୁବନେଶ୍ୱର ରହିଛୁ, ବିଭିନ୍ନ ଜାଗା ଦେଖୁଛୁ, ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଚେକିଂ ବ୍ଲକିଂ କରୁଛନ୍ତି। ଯେଉଁମାନେ ବିନା ପାସ୍ରେ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପୋଲିସର ବିଭିନ୍ନ ଟିମ୍, PCR van ମଧ୍ୟ ମୁଭମେଣ୍ଟ କରୁଛନ୍ତି। କିଭଳି ଭାବରେ ଲୋକଙ୍କୁ ସଚେତନ।
କରାଯିବ। ଏବଂ ଆପଣ ଦେଖନ୍ତୁ, ଭାରତବର୍ଷର ମଧ୍ୟ ଆଜି ତଥ୍ୟ ଯଦି ଦେଖିବେ, ପାଖାପାଖି 34,000 ମଧ୍ୟ 841ଟି ପଜିଟିଭ୍ ମଧ୍ୟ ଆସିଛି, 671 ଜଣଙ୍କର ମୃତ୍ୟୁ ହେଇଛି, 10,38,000 ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲାଣି, 26,000ରୁ ଉର୍ଦ୍ଧ୍ୱ ମଧ୍ୟ ମୃତ୍ୟୁବରଣ କଲେଣି। ତେଣୁ ଆହୁରି ମଧ୍ୟ କିଛି ଦିନ ଆକଳନ କରାଯାଉଛି ଯେ ଏଭଳି ମଧ୍ୟ ସଂଖ୍ୟା ରହିବ, ବଢ଼ିବ ଏବଂ ସ୍ଥିତି ମଧ୍ୟ।
ନିହାତି, କିନ୍ତୁ ଏସବୁ ଭିତରେ ଜ୍ୟୋତିପ୍ରକାଶ, ଯେମିତି ଆପଣ ସୂଚନା ଦଉଥିଲେ, ଆଜି ସର୍ବାଧିକ ସଂଖ୍ୟା ଯେମିତି ସବୁବେଳେ ଆମେ ଦେଖୁ ଗଞ୍ଜାମରେ ରହିଥାଏ, ସେମିତି ଗଞ୍ଜାମରେ ହିଁ ସର୍ବାଧିକ ସଂଖ୍ୟା ଆସିଛି, କିନ୍ତୁ ତା ପଛକୁ ରହିଛି ଖୋର୍ଦ୍ଧା। କିନ୍ତୁ ଖୋର୍ଦ୍ଧାରେ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ତା ଦେହରୁ ମ୍ୟାକ୍ସିମମ୍ ରହୁଛି ଭୁବନେଶ୍ୱରରୁ। ତ ଆଜିର ବି ନଜର ରହିଛି ଯେ ଭୁବନେଶ୍ୱରରୁ ପଜିଟିଭ ସଂଖ୍ୟା କେତେ ରହିଛି, କାରଣ ଯେଉଁଭଳି ଭାବରେ ଭୁବନେଶ୍ୱରରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢୁଛି, କୋଉଠି ନା କୋଉଠି ତାହା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ମୁଁ 3 ଦିନର ଆପଣଙ୍କୁ ତଥ୍ୟ ରଖିବି। ଭୁବନେଶ୍ୱର ଗତକାଲି 124 ପଜିଟିଭ୍ ଆସିଥିଲା, ତା ପୂର୍ବ ଦିନ ଆସିଲା 90 ପଜିଟିଭ୍, ତା ପୂର୍ବ ଦିନ 60 ପଜିଟିଭ୍। ଲଗାତାର ଭାବେ ଯଦି ଦେଖିବେ, 4-5 ଦିନ ତଥ୍ୟ ଯଦି ଦେଖିବେ, ପାଖାପାଖି 500ରୁ ଉର୍ଦ୍ଧ୍ୱ ପଜିଟିଭ୍ ରହୁଛି। 5 ଦିନରେ ଭୁବନେଶ୍ୱର ପାଖାପାଖି ଏଇ 500ରୁ ଉର୍ଦ୍ଧ୍ୱ ପଜିଟିଭ୍ ରହୁଛି। ତେଣୁ ଭୁବନେଶ୍ୱରରେ କାହିଁକି ଆଜିର ଦିନରେ ପଜିଟିଭ୍ ବଢ଼ୁଛି ଏବଂ ଲଗାତାର ଭାବେ 3-4 ଦିନର ଯଦି ପରିସଂଖ୍ୟାନ ଦେଖିବେ, ହଠାତ୍ ଭୁବନେଶ୍ୱର ବଢ଼ୁଛି, ଏଇଥିପାଇଁ ଯେ ଅନେକ କିଛି ପ୍ରବାସୀ ଆସିଛନ୍ତି, ଅନ୍ୟ ଯେଉଁ ହଟସ୍ପଟ୍ ଜୋନ୍ରୁ ମଧ୍ୟ ଲୋକ ଆସିଛନ୍ତି, ଏଇ ଜାଗାରେ ଅଛନ୍ତି ଏବଂ ତାଙ୍କ ପାଖରେ କିଛି ଲକ୍ଷଣ ରଖାଯାଉଛି। ଏବଂ ଏଇ ଯେଉଁ ଲକଡାଉନ ପ୍ରକ୍ରିୟା କରାଯାଇ କିଭଳି ଭାବରେ ଟ୍ରେସିଂ କଥା କୁହନ୍ତୁ, ଆକ୍ଟିଭ ସର୍ଭିଲାନ୍ସ କଥା କୁହନ୍ତୁ ବା ଡୋର୍ ଟୁ ଡୋର୍ ସ୍କ୍ରିନିଂ ପ୍ରକ୍ରିୟା ମଧ୍ୟ ଜୋରଦାର କରାଯିବ। ହେଲ୍ଥ ଷ୍ଟାଫ୍ ମଧ୍ୟ ବୁଲୁଛନ୍ତି ଏବଂ ଯେଉଁ ଜାଗାରେ ପଜିଟିଭ୍ ବାହାରୁଛି, ସେଇ ଜାଗାକୁ ମଧ୍ୟ ବର୍ତ୍ତମାନ ଅଧିକ ହେଲ୍ଥ ସ୍କ୍ରିନିଂ ପ୍ରକ୍ରିୟା କରାଯାଉଛି। ଏବଂ ଭୁବନେଶ୍ୱର ଯଦି ଦେଖିବେ, 4-5ଟି ଜାଗାରେ ଅଧିକ ପଜିଟିଭ୍ ଆସୁଛି। ଗୋଟିଏ ହେଉଛି ଆପଣଙ୍କର ନୟାପଲ୍ଲୀ ଅଞ୍ଚଳରେ ଯଦି ଦେଖିବେ, ତାପରେ ଆପଣଙ୍କର ମଞ୍ଚେଶ୍ୱର ଅଞ୍ଚଳର ପଜିଟିଭ୍ ସଂଖ୍ୟା, ଡୁମଡୁମା କଥା କୁହନ୍ତୁ, ଚନ୍ଦ୍ରଶେଖରପୁର ଅଞ୍ଚଳ କଥା କୁହନ୍ତୁ, ଏଇ ଅଞ୍ଚଳରେ, ତା ସହିତ ଆପଣଙ୍କର ବରମୁଣ୍ଡା ଅଞ୍ଚଳରୁ ଲଗାତାର ଭାବେ ପଜିଟିଭ୍ ଆସୁଛନ୍ତି। କିଭଳି ଭାବରେ ସଂଖ୍ୟା ରୋକାଯାଇପାରିବ, ଆଗାମୀ ଦିନରେ ଗୋଟେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ। ବିଜୟଲକ୍ଷ୍ମୀ, ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 17,000 ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲାଣି। ଆଉ ଆପଣଙ୍କୁ ତଥ୍ୟ ଦେଉଥିଲି, 18 ଦିନ ଭିତରେ ପାଖାପାଖି 1000 ପଜିଟିଭ୍। ଯଦି ଏଇ ଧାରା, ଏଇ ପରିସଂଖ୍ୟାନ ଜାରି ରୁହେ, ତାହେଲେ ଆମକୁ ଯଦି ଦେଖିବେ, ପାଖାପାଖି ଜୁଲାଇ ଏଣ୍ଡ ସୁଦ୍ଧା ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ପାଖାପାଖି 20,000, ହୁଏତ 25,000 ହେଇପାରେ, ଏଭଳି ଗୋଟେ ମଧ୍ୟ ଆକଳନ କରାଯାଉଛି। ଏଇ ଅନୁସାରେ ରାଜ୍ୟ ସରକାର କାମ କରୁଛନ୍ତି। ବିଭିନ୍ନ ଜିଲ୍ଲାରେ ମଧ୍ୟ ବିଭିନ୍ନ ଟିମ୍ ମୁତୟନ କରାଯାଇଛି। ବର୍ତ୍ତମାନ ଫୋକସ୍ ରଖାଯାଇଛି ଏହି ଚାରୋଟି ଜିଲ୍ଲାରେ। ବର୍ତ୍ତମାନ ସାରା ଓଡ଼ିଶାରେ ଯେତିକି ପଜିଟିଭ୍ ବା 17,000 ପାଖାପାଖି ଯେତିକି ପଜିଟିଭ୍ ଆସୁଛି, ତାର ପାଖାପାଖି 60% ପଜିଟିଭ୍ ହେଉଛନ୍ତି ଆପଣଙ୍କର ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ରାଉରକେଲାରେ। ଏଇ ଅଞ୍ଚଳରେ ଅଧିକ ପଜିଟିଭ୍ ଆସୁଛି, ଆକ୍ଟିଭ୍ କେସ୍ ଗୁଡ଼ିକ ଅଧିକ ରହୁଛି। ଆଉ ଗୋଟେ ତଥ୍ୟ ବିଜୟଲକ୍ଷ୍ମୀ ଦେଖନ୍ତୁ, ବର୍ତ୍ତମାନ ଆକ୍ଟିଭ୍ କେସ୍ ପାଖାପାଖି 5200 ମଧ୍ୟ ଅତିକ୍ରମ କରିଗଲାଣି। ଓଡ଼ିଶାର ବର୍ତ୍ତମାନ ଯଦି ଦେଖିବେ, 34ଟି କୋଭିଡ ହସ୍ପିଟାଲ ରହିଛି, ବେଡ୍ ସଂଖ୍ୟା ଯଦି ଦେଖିବେ 5400 ରହିଛି। ତେଣୁ ବେଡ୍ କ୍ରାଇସିସ୍ ଗୋଟେ ଦେଖାଦେଉଛି। ଅନ୍ୟପଟେ ମଧ୍ୟ ଆପଣ ଜାଣିଥିବେ, 2-3 ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ଏବଂ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲା ଯେଉଁ କୋଭିଡ ହସ୍ପିଟାଲ ରହିଛି ତାର ବେଡ୍ ସଂଖ୍ୟା ବୃଦ୍ଧି କରାଯାଉ ଏବଂ ଟିଏମ୍ସି ଯେଉଁ ବିଭିନ୍ନ ଯେଉଁ ପଞ୍ଚାୟତରେ ଯେଉଁ କରାଯାଉଛି ଯେଉଁ କେୟାର ସେଣ୍ଟର, ସେଠି ମଧ୍ୟ ଷ୍ଟାଫ୍ ରହିବେ, ଷ୍ଟାଫ୍ ନର୍ସ କଥା କୁହନ୍ତୁ ବା ରହିବେ। ତେଣୁ କିଭଳି ଭାବରେ ଅଧିକ ମେଡିକାଲ ସେବାକୁ ତ୍ୱରାନ୍ୱିତ କରାଯିବ, କୋଭିଡ ସେବା ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ଆଗାମୀ ଦିନରେ ଗୋଟେ ଆମ ପାଇଁ ସତର୍କ ଘଣ୍ଟି ଏଇଥିପାଇଁ ଯେଉଁ ରେଟ୍ରେ ବର୍ତ୍ତମାନ ପଜିଟିଭ ବଢ଼ୁଛି, ଆଗାମୀ ଦିନରେ ହୁଏତ ଯଦି ଏଇ ପରିସଂଖ୍ୟାନ ଜାରି ରୁହେ, ତାହେଲେ ଆଗାମୀ ଦିନ ଏକ ବିସ୍ଫୋରକ ସ୍ଥିତି ରହିବ। ତେଣୁ ଆମେ ସଚେତନ ରହିବା ଦରକାର, ଲୋକମାନେ ସଚେତନ ରହିବା ଦରକାର, ସରକାର ଯାହା ସବୁ ଗାଇଡଲାଇନ ରହିଛି ମାନିବା ଦରକାର।
ନିହାତି ତ କେମିତି କରୋନା ଚେନ୍ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, ସେଥିରେ କେମିତି ବ୍ରେକ୍ ଲାଗିବ, ସେଥିପାଇଁ ଯେଉଁଭଳି ଭାବରେ ଗୋଟେ ଲକଡାଉନର ପ୍ରୋସେସ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଯେ ଚାରୋଟି ଜିଲ୍ଲା ଆଉ ରାଉରକେଲା ମ୍ୟୁନିସିପାଲିଟି, ତ ନିହାତି ଭାବରେ କୋଉଠି ନା କୋଉଠି ଏଇ ଚେନ୍କୁ ବ୍ରେକ୍ କରିବାର ବର୍ତ୍ତମାନ ସମୟରେ ସମୟ ଆସିଛି, କାରଣ ଉପରମୁହାଁ ହେଇ ଚାଲିଛି ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।